अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ତମ ନାଁ କ'ଣ?
ଅଭିମନ୍ୟୁ।
Nice name. ଦେଖିବାକୁ ତମେ ତ ବହୁତ ଏଜୁକେଟେଡ୍ ଲାଗୁଛ ଆଉ ଖାନଦାନୀ ବି।
Thank you sir.
ଆଉ ଏ ଡ୍ରାଇଭର ଜବ୍ କାହିଁକି କରୁଛ?
ଖରାପ ସମୟ ମଣିଷକୁ ବହୁତ କିଛି ଶିଖେଇ ଦିଏ ସାର୍। ସେମିତି କହିବାକୁ ଗଲେ କାମ ତ କୌଣସି ଛୋଟ ବଡ଼ ନଥାଏ। ପରିଶ୍ରମ ଆଉ ଅନେଷ୍ଟି ସହିତ ଖଟି ପଇସା ରୋଜଗାର କରିବାର ଇଚ୍ଛା ଥିଲେ ମଣିଷ କୌଣସି ବି କାମ କରି ଖୁସିରେ ରହିପାରିବ।
ନା କୁହ।
ସୁନୀଲ ପ୍ରକାଶ ନାୟକ।
ଥାନା?
ଭଦ୍ରକ।
କହିଦେର ପୁରା ଡିଟେଲ୍ସ ଦିଅ, ତାଙ୍କ ସହ ତମ ସମ୍ପର୍କ କ'ଣ କୁହ।
ସେ ସାନ ଭାଇ।
Excuse me, actually constable Prakash କିଏ? ମାନେ ସିଏ ମୋତେ ଟିକେ ଡକେଇଥିଲେ, ସେ କୋଉଠି ଅଛନ୍ତି ଟିକେ କହିପାରିବେ କି?
ମ୍ୟାଡ଼ାମ୍, ହେ ସେଇଠି ଦେଖନ୍ତୁ, ସେ ଯେଉଁ ଫାଇଲ୍ ଧରି ଠିଆ ହେଇଛନ୍ତି ସେ ହେଉଛନ୍ତି ପ୍ରକାଶ।
Thank you. ଆପଣ ହିଁ କନଷ୍ଟେବଲ ପ୍ରକାଶ ନା?
କୁହନ୍ତୁ।
ମୁଁ ଅମ୍ବିକା ଜୟଶଙ୍କର। ଆପଣ ମୋତେ କଲ୍ କରି ଡକେଇଥିଲେ।
ଭିଜିଟ୍ ପାଇଁ ଆପଣଙ୍କୁ ମାତ୍ର 15 ମିନିଟ୍ ଟାଇମ୍ ମିଳିବ, ସେତିକି ଟାଇମ୍ରେ ଆପଣ କଥା ହେଇଯିବେ।
15 ମିନିଟ୍ ମୋ ପାଇଁ ବହୁତ ବେଶୀ। ଆକାଶ ଯେମିତି କାମ କରିଛନ୍ତି, ମୋର ସେତେ ପେସେନ୍ସ ନାହିଁ ଯେ ମୁଁ 15 ମିନିଟ୍ ତାଙ୍କ ସହିତ କଥା ହେବି। ମୁଁ ତାଙ୍କ ସହିତ ବେଶୀ ସମୟ ଦେଖା ହେଇପାରିବିନି। କ'ଣ ପାଇଁ ଆକାଶ, ତମେ ଏମିତି କ'ଣ ପାଇଁ କଲ? ଶେଷରେ ତମେ ମର୍ଡର କରିଦେଲ।
ଆସନ୍ତୁ ମୋ ସହିତ।
ଓକେ, ସରି, ମୁଁ ପହଞ୍ଚୁଛି, ପହଞ୍ଚିଲେ ସାର୍ କଥା ହେଉଛି ମୋ ସହିତ। ଆକ୍ଚୁଆଲି ତମ ନାଁ କ'ଣ?
ଅଭିମନ୍ୟୁ।
Nice name. ଦେଖିବାକୁ ତମେ ତ ବହୁତ ଏଜୁକେଟେଡ୍ ଲାଗୁଛ ଆଉ ଖାନଦାନୀ ବି।
Thank you sir.
ଆଉ ଏ ଡ୍ରାଇଭର ଜବ୍ କାହିଁକି କରୁଛ?
ଖରାପ ସମୟ ମଣିଷକୁ ବହୁତ କିଛି ଶିଖେଇ ଦିଏ ସାର୍। ସେମିତି କହିବାକୁ ଗଲେ କାମ ତ କୌଣସି ଛୋଟ ବଡ଼ ନଥାଏ। ପରିଶ୍ରମ ଆଉ ଅନେଷ୍ଟି ସହିତ ଖଟି ପଇସା ରୋଜଗାର କରିବାର ଇଚ୍ଛା ଥିଲେ ମଣିଷ କୌଣସି ବି କାମ କରି ଖୁସିରେ ରହିପାରିବ।
ଏକ୍ସକ୍ୟୁଜ ମି ଅଭି, ଆଗକୁ ରାଇଟ୍ ନେଇକି ତାପରେ ଲେଫ୍ଟ ନେବ, okay?
Okay sir. Rakesh, direct factory ଚଲ।
ଆଜ୍ଞା ସାର୍।
ଟିକେ ଶୁଣନ୍ତୁ।
କ'ଣ ହେଲା କୁହନ୍ତୁ।
ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଆକାଶ ବାବୁ ଆମ ଜେଲ୍ ନର୍ସିଂ ହୋମ୍ରେ ଆଡ଼ମିଟେଡ୍ ଅଛନ୍ତି।
କ'ଣ ହେଇଛି ତାଙ୍କର?
କାଲି ଅଚାନକ ତାଙ୍କର ଦେହ ଖରାପ ହେଇଗଲା, ସେଇଥିପାଇଁ ତାକୁ ନର୍ସିଂ ହୋମ୍ରେ ରଖିବାକୁ ପଡ଼ିଲା। ଡକ୍ଟର ତ ଦେଖୁଛନ୍ତି, ଯଦି ତାଙ୍କର କଣ୍ଡିସନ ଭଲ ନ ରହିବ ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସିଫ୍ଟ କରାଯିବ। ଆସନ୍ତୁ, ମୋ ପଛରେ ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ପାଖରେ ମାତ୍ର 15 ମିନିଟ୍ ଟାଇମ୍ ଅଛି, ଆପଣ କଥା ହେଇ ଆସନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
ଆକାଶ,
ଅମ୍ବିକା, ତମେ
ଆସିଛ?
ଆକାଶ, ତମର କ'ଣ ହେଇଛି?
କାଲି ଲଞ୍ଚ କଲା ପରେ ସଡନ୍ ପେନ୍ ଆରମ୍ଭ ହେଲା। ତାପରେ ସେମାନେ ମୋତେ ଏଇଠିକି ନେଇ ଆସିଲେ। ଆଉ ଜଣେ ନର୍ସ ଆସିକି ଚେକ୍ କଲା ପରେ କହିଲେ ଆପେଣ୍ଡିକ୍ସ ପ୍ରୋବ୍ଲେମ୍ ଥାଇପାରେ।
ଆକାଶ, ତମେ କାଲିଠୁ କଷ୍ଟ ପାଇଲଣି। ତମେ ସେମାନଙ୍କୁ କହିନ କ'ଣ ପାଇଁ? ସେମାନେ ତମକୁ ହସ୍ପିଟାଲ ନେଇ ଯାଇଥାନ୍ତେ।
ଏଇଟା ଘର ନୁହେଁ ଅମ୍ବିକା, ଏଇଟା ଜେଲ୍। ମୋ ଭଳିଆ ଲୋକ ଯେତେ ଯାହା କହିଲେ ବି ସେମାନଙ୍କର କ'ଣ ଦରକାର ପଡ଼େ ଯେ ସେମାନେ ମୋ କଥା ଶୁଣିବେ? ସେମାନଙ୍କୁ କହିବା ଆଉ କାନ୍ଥରେ ମୁଣ୍ଡ ପିଟିବା ଦୁଇଟା ଯାକ ସମାନ କଥା। ଛାଡ଼, କହିକି ଆଉ ଲାଭ କ'ଣ? ମୋତେ ଲାଗୁଛି ମୁଁ ମୋ ଖରାପ କର୍ମର ଫଳ ଭୋଗୁଛି।
ଆରେ ମାନିନୀ, ଆରେ କିଏ ଅଛ? ଚେୟାର ଆଣ। ଆସ ଆସ ମାନିନୀ, ଆସ।
ସରି ସାର୍, ଆଜି ମୋ କାମର ପ୍ରଥମ ଦିନ, କିନ୍ତୁ ମୋର ଆସିବା ପାଇଁ ଲେଟ୍ ହେଇଗଲା।
ଆସ ଆସ ମାନିନୀ, ଏଇଠି ବସ। ଏସବୁ କ'ଣ? ମୁଣ୍ଡରେ ବ୍ୟାଣ୍ଡେଜ କ'ଣ ପାଇଁ? ତମେ ମତେ ଫୋନ କଲନି କ'ଣ ପାଇଁ?
ଆକ୍ସିଡେଣ୍ଟ ପାଇଁ ହେଇଛି ସାର୍। କାଲି ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ନେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ପାରିଲିନି। I'm really very sorry sir.
ଠିକ ଅଛି ଝିଅ, ତମେ ମନ ଖରାପ କରନି। ଆକ୍ସିଡେଣ୍ଟ ହବାଟା ଆମ ହାତର କଥା ନୁହେଁ। ତମେ ଘରକୁ ଯାଅ, ଭଲ ହବା ପରେ କାମରେ ଆସି ଜଏନ୍ କରିବ।
ନାଇଁ ନାଇଁ ସାର୍, ମୋର ସେମିତି ବେଶୀ କିଛି ହେଇନି। ମୁଁ ଆଜିଠାରୁ ହିଁ କାମ ଆରମ୍ଭ କରିବି। ମୁଁ ମ୍ୟାନେଜ କରିନେବି, କାହିଁକି ନା ଏ କାମ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହାତରେ କାମ କରିବା ପାଇଁ ସତରେ ବହୁତ ଅସୁବିଧା ହେଉଛି। କଷ୍ଟମର ମାନେ ବି ବିରକ୍ତ ହେଉଛନ୍ତି।
ସେଇ ଶାଢ଼ୀଟା ଦେଖେଇଲେ।
ଆଜ୍ଞା, ସେଇଟା?
ନା ନା, ଉପରଟା।
ହଉ ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।